ସୋମନାଥ ମାଝୀ, ଘର ବର୍ଦ୍ଧମାନରେ, ୱେଷ୍ଟବେଙ୍ଗଲର। ସେ ଆସିକି 8:10ରେ ମର୍ଣ୍ଣିଂରେ ଚେକ୍ ଇନ୍ କରିଥିଲେ। ଫ୍ରଣ୍ଟ ଅଫିସ୍ ପିଲା ଥିଲା, ସେ ଚେକ୍ ଇନ୍ ଦେଇଥିଲା। ସେ 8:10ରେ ସେ ରୁମ୍ ରେଣ୍ଟ 850 ଟଙ୍କା ଥିଲା। ସିଙ୍ଗଲ ସେ ରହିବ, ଡିସକାଉଣ୍ଟ ଜଲ୍ଦି ଛାଡ଼ିଦେବ ବୋଲି କହିଥିଲା। 750 କରି ତାକୁ ଦେଇଥିଲେ। ସେ କହିଥିଲା, ମୁଁ ଆଫ୍ଟରନୁନ୍ ଭିତରେ ଛାଡ଼ିଦେବି। ତାପରେ ସେ ରୁମ୍ ଚେକ୍ ଇନ୍ ନେଇକି ରୁମ୍କୁ ଯାଇଥିଲା। ସେ ତା ରୁମ୍ରେ ରହିଥିଲା। ଦିନବେଳା ହାଉସ୍ କିପିଂ ସଫା କରିବା ପାଇଁ ପଚାରିଥିଲେ, ରୁମ୍ ନକ୍ କରିଥିଲେ, କିଛି ରେସ୍ପନ୍ସ କରିନଥିଲେ। ତାପରେ ସେ ଛାଡ଼ି ଦେଇଥିଲେ, ଶୋଇଥିବେ ବୋଧେ, ଛାଡ଼ି ଦେଇକି ପଳେଇ ଆସିଥିଲେ। ତାପରେ ସନ୍ଧ୍ୟାବେଳକୁ ପିଲା ଚେକ୍ ଆଉଟ୍ କରିଦେବ ବୋଲି ଶୀଘ୍ର କହିଥିଲା, ଡିସକାଉଣ୍ଟ ନେଇଥିଲା। ତାକୁ ଯାଇକି ନକ୍ କଲା, ନକ୍ କଲାକୁ ରେସ୍ପନ୍ସ ନ କଲାକୁ ଆମର ଷ୍ଟାଫ୍ ମିଶିକି ଦୁଇ ଜଣେ ସେ ଉପରେ ସ୍କାଇଲାଇଟ୍ ବାଟେ ଦେଖିଲେ। ଦେଖିଲାକୁ ସେ ହ୍ୟାଙ୍ଗିଂ ଅବସ୍ଥାରେ ଅଛନ୍ତି। ତାପରେ ପିସିଆର୍କୁ ଆଉ ଫୋନ୍ କରାଗଲା। PCR ତାଙ୍କ ଫାୟାର ଡିପାର୍ଟମେଣ୍ଟକୁ ଫୋନ୍ କଲେ। ସିଏ ଆସିକି ତାଙ୍କର ରୁମ୍ଟାକୁ, ଡୋର୍ଟାକୁ ଭାଙ୍ଗିଲେ। ଭାଙ୍ଗିକି ତାଙ୍କ ମୋବାଇଲ, ତାଙ୍କ ଡେଡ୍ ବଡି ସବୁ ସେ ତାଙ୍କ ଇଏରେ ରଖିଛନ୍ତି। ଆଉ
ଯେତେବେଳେ ଆସିଥିଲେ ସିଚୁଏସନରେ, ଟେନସନରେ କ'ଣ?
ସେ ସବୁ ଫ୍ରଣ୍ଟ ଅଫିସରେ ଯିଏ ଥିଲା ଡ୍ୟୁଟିରେ, ସେ ହିଁ ବେହତର କହିପାରିବ। ମୁଁ ତ କହିପାରିବିନି, ମୁଁ ନଥିଲି।
ସୁଇସାଇଡ୍ ନୋଟ୍ କିମ୍ବା କ'ଣ?
ନାଇଁ, ସେଇ ସବୁ ତ ଆମ ପାଖରେ କିଛି ପାଇନୁ। ସେସବୁ ପୋଲିସ ପାଖରେ କ'ଣ ଥିବ, କ'ଣ ସେ ପୋଲିସ ଜାଣିପାରିବ।
ପୋଲିସ କ'ଣ ଭିତରେ ଅଛି?
ପୋଲିସ ଅଛନ୍ତି ଭିତରେ।
କ'ଣ ଲାଗୁଛି ସେମିତି କିଛି?
ଆମେ ତ କ'ଣ କହିବୁ ଯେ ହଁ, ଏକା ହିଁ ଆସିଥିଲେ।
ଏକା ସେ ଆସିଥିଲେ ନା?
ସିଙ୍ଗଲ ଅକୁପେନ୍ସି ଏଣ୍ଟ୍ରି ହେଇଥିଲା।
ହଁ, କେତେ ବୟସ ହବ?
23 ବର୍ଷ।
ଆଉ କିଏ ସାଥିରେ କିଏ ଆସିନାହାନ୍ତି?
ନା।
ପୋଲିସ ଆପଣଙ୍କୁ କ'ଣ ପଚାରିଲେ?
ପୋଲିସ ଆମକୁ ପଚାରେ, ଆମର ଯାହା ଆମେ ଯାଇକି ଥାନାରେ ଏଫଆଇଆର ଦେଇକି କପି ଦେଇକି ଆସିଲୁ। ଆମର ଏଇଠି ଏମିତି ଇନସିଡେଣ୍ଟ ହେଇଛି, ସେ ବିଷୟରେ କହିକି ଆସିଲୁ।
ହ୍ୟାଙ୍ଗିଂ କୋଉଥିରେ ହ୍ୟାଙ୍ଗିଂ?
ସେ ତ ଆମେ ଯାହା ଦେଖିଲି ଦଉଡ଼ିରେ ହେଇଛି।